କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଉପର ମିଟିଂ ଗ୍ରାମ ପାଖ ଘାଟିରୁ ଏକ ସାର ବୋଝେଇ ପିକଅପ୍ ଭ୍ୟାନ୍ ଖସିପଡ଼ି ଆଠ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରୁ ଆସୁ ଜାମ୍ବେକା, ନୀଳ ସେରିକା, କୁଶ ସେରିକାଙ୍କୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ବେଳେ ଆମ୍ବ ସେରିକା, ଆନନ୍ଦ ସେରିକା, ଗୁପ୍ତ ସେରିକା, କୃଷ୍ଣ ୱାଡକା ଓ ଭ୍ୟାନ୍ ଚାଳକଙ୍କୁ କାକିରିଗୁମା ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ନଥିବାରୁ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ଖବର ନେବାରେ ଜଣାପଡ଼ିଛି କି ଆଜି କାକିରଗୁମା ସାପ୍ତାହିକ ହାଟରୁ ସଉଦାପତ୍ର କିଣି ସନ୍ଧ୍ୟାରେ OD 103113 number ଥିବା ପିକଅପ୍ ଭ୍ୟାନ୍ର ପଛପଟେ ବସିକି ଉପର ମିଟିଂ ଗ୍ରାମର ଅନେକ ପୁରୁଷ ମହିଳାମାନେ ନିଜ ନିଜ ଘରକୁ ଫେରୁଥିଲେ। ଘାଟି ରାସ୍ତା ଯୋଗୁଁ ଅଧା ବାଟରେ ଭ୍ୟାନ୍ ଚାଳକ ମହିଳାମାନଙ୍କୁ ଓହ୍ଲାଇ ଦେଇ ସାର ନେଉଥିବା ଲୋକଙ୍କୁ ଧରି ଚାଲି ଯାଇଥିଲା। ହେଲେ ଉପର ମିଟିଂ ଗ୍ରାମଠାରୁ 2 କିଲୋମିଟର ଦୂର ଘାଟି ଉପରୁ ଭ୍ୟାନ୍ଟି ଭାରସାମ୍ୟ ହରାଇ ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିଥିଲା। ଖବର ଶୁଣି ଲକ୍ଷ୍ମୀପୁର ଓ କାକିରିଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ ଓ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହାୟତାରେ ସଭିଙ୍କୁ ଉଦ୍ଧାର କରିଥିଲା ବେଳେ ଲକ୍ଷ୍ମୀପୁର ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ଆଇଆଇସି ସୁଜ୍ଞାନୀ ସାହୁ କହିଛନ୍ତି। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।